ଆସିକି ଆମେ ପହଞ୍ଚି ଯାଇଛୁ। ଏଇ ଯେଉଁ ମୋ ପଛରେ ପାହାଡ଼ଟି ଦେଖୁଛନ୍ତି, ହରିହରଗଡ଼। ଆଉ ସେଠିକି ବର୍ତ୍ତମାନ ମୋ ସାଙ୍ଗମାନେ ସେଠି କିଛି ମାନେ କିଛି ଜଳଖିଆର ବନ୍ଦୋବସ୍ତ ବି ଚାଲିଛି। ମାନେ ସମସ୍ତେ ଖାଇସାରିଲେ ସେଠିକି ବାହାରିବ। ଦେଖନ୍ତୁ, ମାନେ ମ୍ୟାଗି ଆଉ ଆମର ଯେଉଁ ମୁଢ଼ି, ପିଆଜ, ଟମାଟର ସବୁ କଟା ହେଇକି ଆମର ଗୋଟେ ନାସ୍ତା ଟାଇପ୍ର ବନା ହେଇଛି। ଆଉ ସେଇଟା ଏବେ ଖାଇସାରିଲା ପରେ ତାପରେ ଆମେ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଠିକି ଆମେ ଏଇନା ଯିବା। କାରଣ ଏବେ ତ ଟିକେ ମାନେ ଖରା ହେଇ ଆସିଲାଣି। ବର୍ତ୍ତମାନ ସମୟ 9ଟା ବାଜିଛି। ଆଉ ଏବେ ନା ଚାଲନ୍ତୁ, ପ୍ରଥମେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା। ଏବେ ତ ମାନେ ବ୍ରେକଫାଷ୍ଟ ସରିଗଲା। ତାପରେ ଏବେ ଦେଖନ୍ତୁ, ମାନେ ମୋ ସମସ୍ତେ ଖାଇସାରିଲେଣି। ଆଉ ଆମେ ବର୍ତ୍ତମାନ ବାହାରି ଯିବା କି ଦେଖିବା ଲୋକେସନଟି କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଏନ୍ଜୟ କରିବା। ମାନେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଉପରକୁ ଯାଇନୁ, ମାନେ ମଝିଆ ମଝି ଆମେ ଯେଉଁ ହରିଗଡ଼ ଗଡ଼ର ମଝିଆ ମଝି ରାସ୍ତାରେ ହେଇଛୁ। ଆଉ ଆମ ଗାଡ଼ି ଯେଉଁ ୟେଲୋ କଲର୍ଟା ଦେଖାଉଛି, ସେଇଟା ଆମ ଗାଡ଼ି। ଦେଖନ୍ତୁ, ମାନେ ଦେଖନ୍ତୁ ଭ୍ୟୁ, ଆସନ୍ତୁ ଦେଖିବା କେମିତି ପୁରା। ଦେଖନ୍ତୁ, ମାନେ ଦେଖନ୍ତୁ, ମାନେ ଫିଲ୍ମରେ ଯେମିତି ଦେଖିବେ, ମୁଁ ଦେଖିଥିଲି, ମାନେ ଲୋକେସନ୍ ବି ସେମିତି। ମୁଁ ଭାବିନଥିଲି ଯେ ଏମିତି ଜାଗାକୁ ମୁଁ ଦିନେ ବୁଲିବାକୁ ଆସିବି। ଆଉ ଦେଖନ୍ତୁ, ମାନେ ମୋ ସାଙ୍ଗ ଆଉ କିଛି ମାନେ ତା ସାଙ୍ଗଙ୍କର ସାଙ୍ଗ, ସେମାନେ ବି ଆସିଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା, କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବାକୁ ଯାଉଛି। ଆଉ ହରିହରଗଡ଼ ଗୋଟେ ମାନେ କିଲା, ମାନେ ଶିବାଜୀ ମହାରାଜଙ୍କର ଗୋଟେ କିଲା, ମାନେ ଆର ଆଗରୁ ବହୁତ ଇତିହାସ ଆର ଅଛି। ଆଉ ଚାଲନ୍ତୁ ଏନ୍ଜୟ କରିବା, କାରଣ ଯୋଉ ମାନେ ଏମିତି ଏକ କିଲା, ମାନେ ଚାରି ତରଫରୁ ଏଇଟା କଭର ହେଇକି ଅଛି। ମାନେ ଏଠି ଆକ୍ରମଣ କରିବା ବହୁତ ମୁସ୍କିଲ ଥିଲା। ମାନେ ଜାଣିପାରନ୍ତି, ଶିବାଜୀ ମହାରାଜାକୁ ଏମିତି ବନେଇଛନ୍ତି, ଆକ୍ରମଣ କରିବା ବହୁତ ମୁସ୍କିଲ ଥିଲା। ଦେଖନ୍ତୁ, ମାନେ କେତେ ବଡ଼ ପାହାଡ଼ ଉପରେ ମରାଠା ମାନେ ଆକୁ ମାନେ ଉପରେ ଯାଇକି ଏତେ ସୁନ୍ଦର ଭାବରେ ବନେଇଛନ୍ତି ଏ କିଲାଟାକୁ। ଆଉ ଚାଲନ୍ତୁ, ଆଉ ଏଇଠି ଯୋଉ ଆମର ଯୋଉ ବାଉଁଶ ଫାଉଁଶ ଦେଖିଛନ୍ତି ବନ୍ଧା ହଉଛି, ଏଇଠି ଆମର ଯୋଉ ଆପଣ ଯଦି ବାଟରେ ଆସିଲେ ପାଣି କି କାକୁଡ଼ି ଫାକୁଡ଼ି ଯୋଉମାନେ ଖାଇବା ପାଇଁ ଏଠି ରଖାନ୍ତି। ଆଉ ମାନେ ବହୁତ ପଇସା, ମାନେ ଗୋଟା କାକୁଡ଼ିକୁ 30, 40, 50 ଟଙ୍କା ହିସାବରେ ନେବେ। ଆଉ ମାନେ ବର୍ତ୍ତମାନ ଚାଲି ଚାଲି ମୋ ଗୋଡ଼ ହାତ ମାନେ କ'ଣ ହେଇଗଲାଣି, ମାନେ ଗୋଡ଼ ଏତେ ମାନେ ଆଉ ମାନେ ଇଏ ମାନେ କହିହବନି। ଦେଖନ୍ତୁ, ଆଉ ବର୍ତ୍ତମାନ ଇଏ ହେଉଛି ଆମ କାଲୁ। ଆଉ କାଲୁ ବର୍ତ୍ତମାନ ଗଲା ପରେ ଆମେ ଟିକେ ବିଶ୍ରାମ ନେବା। ବିଶ୍ରାମ ନେବା ପରେ ଆମେ ଟିକେ ଏଠି ପାଣି ପିଉଛୁ। ପାଣି ପିଇ ସାରିଲେ ପୁଣି ବାହାରି ଯିବା ଆମ ଲକ୍ଷ୍ୟସ୍ଥଳକୁ। ଏଇଟା ହେଉଛି ମାନେ ଉପରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ସିଢ଼ି ଭଳିଆ, ମାନେ କେତେ ଉପରେ ଦେଖନ୍ତୁ, ମାନେ ବହୁତ ମତେ ଡର ଲାଗୁଛି। ମାନେ ଆରେ ଗଳି ପଡ଼ିବ ଯଦି ବାଇଚାନ୍ସ, ବଞ୍ଚିବା ମରିବା ବହୁତ ମୁସ୍କିଲ। ଆଉ ସେଠି ଦେଖନ୍ତୁ, ମାଙ୍କଡ଼ ମାନେ ହଇରାଣ କରୁଛନ୍ତି। ଦେଖନ୍ତୁ, ମାନେ ଏମିତି ଏକ ଦୃଶ୍ୟ ମାନେ କେବେ ବି ଆପଣ ଦେଖି ପାରିନଥିବେ। ଦେଖନ୍ତୁ, ଛୋଟ ଛୋଟ ସିଢ଼ି, ମାନେ ପୁରା ପାହାଡ଼ ଉପରକୁ ଚଢ଼ିବା ପାଇଁ। ଏତିକି ନୁହଁ, ସିଢ଼ି ଗଲା ପରେ ଆହୁରି ବହୁତ ବାଟ ଅଛି। ମାନେ ଇଏ ତ ବାସ୍ ଖାଲି ମାନେ ଆହୁରି ଉପରକୁ ଯାଉ। ଦେଖନ୍ତୁ, ମାନେ ଉପରକୁ ଆମେ ଆସିଲା ପରେ ଏତେ ଦେଖନ୍ତୁ ଲୁକ୍, ମାନେ ସେ ସିଢ଼ି ଚଢ଼ିଲା ପରେ ଦେଖନ୍ତୁ, ମାଙ୍କଡ଼ଟି ଭାବୁଛି ମୁଁ ତାକୁ କ'ଣ ଖାଇବାକୁ ଦେବି, କିନ୍ତୁ ମୁଁ କିଛି ଆଣିନି ତୋ ପାଇଁ, ତୁ ଏଠୁ ଯା। ଆଉ ମୁଁ ଟିକେ ତା ପାଖରେ ବସିଯାଏ, ସିଏ କ'ଣ କହୁଛି ଟିକେ ତାଙ୍କ ଟିକେ କଥା ହେଇଗଲା ପରେ ଆମେ ପୁଣି ବାହାରି ଗଲୁ ଆଗକୁ। ଆଉ ପୁଣି ଚଢ଼ାଚଢ଼ି ଷ୍ଟାର୍ଟ କରିଦେଲୁ। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ କେମିତି ମାଙ୍କଡ଼ ଭଳିଆ ଫକା ଫକ ଫକା ଫକ ଚଢ଼ିକି ଚାଲି ଯାଉଛନ୍ତି। ଆଉ ଚଢ଼ିକି କିଛି ବାଟ ଗଲା ପରେ ଆମେ ଲାଷ୍ଟରେ ପହଞ୍ଚିଗଲୁ ପୁରା ଶୀର୍ଷରେ।
ଦେଖନ୍ତୁ, ମାନେ ଭ୍ୟୁ ଉପରର ଲୁକ୍ ଦେଖନ୍ତୁ, ମାନେ ଏକ ନମ୍ବର, ମାନେ ଏକ ନମ୍ବର, ପୁରା ଏକ ନମ୍ବର। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରୁଛୁ ପୁରା ଶୀର୍ଷ ଉପରେ, ମାନେ ଏଇ ହରିଗଡ଼ ଗଡ଼ ଉପରେ। ଆଉ ଏଠିକି ଉପରେ ପହଞ୍ଚି ସାରିଲା ପରେ ସେ ସାଇଡ଼ରେ ଯେଉଁ ପର୍ବତ ଦେଖନ୍ତୁ, ସେଇଟା ବ୍ରହ୍ମଗିରି ପର୍ବତ। ଆଉ ଚାଲନ୍ତୁ, ମୋ ସାଙ୍ଗମାନେ ଦେଖନ୍ତୁ, ମାନେ 6-7 ଜଣ ଆଇଛନ୍ତି, ସେମାନେ ସେଠି ଭାବୁଛନ୍ତି ଯେ କ'ଣ କରିବେ। ଆଉ ଲାଷ୍ଟରେ ମୋ ସାଙ୍ଗମାନଙ୍କୁ ମୁଁ ଟାଇଟ୍ ବାଇ କରିକି ନିଜେ ନିଜେ ଆଗକୁ ଭିଡ଼ିଓ ସୁଟିଂ କରିବା ପାଇଁ ଯାଉଛି। ସେମାନଙ୍କୁ କହିଲି, ତମେ ସେଠି ଥାଅ ଆଉ ମୁଁ ଆଗକୁ ଭିଡ଼ିଓ କରୁଛି। ଆଉ ଚାଲନ୍ତୁ, ଆଗର ଦୃଶ୍ୟ କିଛି ଦେଖିବା, ମାନେ ସାଇଡ଼ର ଆଗ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଗକୁ ଟିକେ ଦେଖିବା। ମାନେ ସେଇ ଯୋଉ ଦେଖୁଛନ୍ତି ପୁରା ଦେଖନ୍ତୁ, ମାନେ ସେକରେ ନଗେଇକି ଏଇ ଯୋଉ ଦେଖନ୍ତୁ, ଏଇଠି ଏଇ ଛୋଟ ରାସ୍ତା ଉପରେ ବି ଦେଖନ୍ତୁ ଗୋଟେ ପାଣି କୁଣ୍ଡ ଭଳିଆ ଅଛି। କାରଣ ଏଇଠି ମାନେ ପାଣି, ମାନେ ସେତେବେଳେ ତ ଉପରକୁ ପାହାଡ଼ ଉପରକୁ ପାଣି ଆଣିବା ବହୁତ କଷ୍ଟ ଥିଲା, ସେଥିପାଇଁ ସେମାନେ ଗୋଟେ କୁଣ୍ଡ ବନେଇଛନ୍ତି। ଏ ପାଣି କେବେ ବି ଶୁଖିବନି। ଯେକୌଣସି ଏତେ ଜୋରରେ ଖରା ହେଇଛି, ମାନେ ଏଠି ପାଣି ମାନେ ବର୍ଷା ହୁଏ ଯେତେବେଳେ ଜମିଯାଏ, ମାନେ ଦେଖନ୍ତୁ ଏତେ ପାଣି ହେଇଛି ଯେ ମାନେ ଶୁଖିବାର ନାହିଁ। ମାନେ କୁଣ୍ଡ ମାନେ ପାଣି ପିଇବା ପାଇଁ ଆଉ ମାନେ ତାଙ୍କର ପୂଜାପୂଜି କରିବା ପାଇଁ ମରାଠା ମାନେ ଦେଖାଥିଲା। ଆଉ ସେଠି ଗଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ମହାବଳୀ ହନୁମାନଙ୍କ ପାଖରେ, ଭଗବାନ ହନୁମାନଙ୍କ ପାଖରେ। ଚାଲନ୍ତୁ ଏଠି କିଛି ନମସ୍କାର କରିଦେବା ଆଉ ତାପରେ ପୁଣି ଭିଡ଼ିଓ ଟିକେ ସୁଟ୍ କରିବା। ବାସ୍, ଏବେ ନମସ୍କାର ସରିଲା ପରେ ପୁଣି ଏକର ସାଇଡ଼ରେ ଆମେ ଦେଖିବାକୁ ପାଇଲୁ ଆମ ଜୟ ମହାକାଳଙ୍କର ଗୋଟେ ମନ୍ଦିର, ଛୋଟ ମନ୍ଦିରଟି ଅଛି ଆଉ ତା ସାଇଡ଼ରେ ଗୋଟେ କୁଣ୍ଡ ଅଛି। ଆଉ ଚାଲନ୍ତୁ ତାକୁ ଟିକେ ମାନେ ଚାରିପଟେ ଘୁମିଯିବା, କାରଣ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଆଗକୁ ଭିଡ଼ିଓ ମୁଁ ମୋ ଓଡ଼ିଶାବାସୀମାନଙ୍କୁ ଦେଖାଉଥାଏ। ଚାଲନ୍ତୁ ଏବେ ବୁଲାବୁଲି ସରିଲା ପରେ ଶିବଙ୍କ ମହାପ୍ରଭୁଙ୍କ ପାଖରେ ଆମେ ଆଗକୁ ଟିକେ ବଢ଼ିବା। ଆଉ କାରଣ ମୋ ସାଙ୍ଗଟା ଦେଖନ୍ତୁ ମୋ ପଛେ ପଛେ ଆସେ, ସିଏ ଭାବୁଛି ଯେ ମାନେ ମୋ ଭିଡ଼ିଓରୁ ଆସିଲେ ସିଏ ଭାଇରାଲ ହେବ। ଜମା ଭାଇରାଲ ହେବନି, କାରଣ ମୁଁ ଏତିକି ଜାଣିଛି ଯେ ମୁଁ ନିଜେ ଭାଇରାଲ ହେଇନି, ମାନେ ସିଏ କେମିତି ଭାଇରାଲ ହେବ। ଦେଖନ୍ତୁ ତା ଚଷମାଟି ଦେଖନ୍ତୁ, ମାନେ କେତେ ନମ୍ବର, ଏକ ନମ୍ବର ତା ମୁଣ୍ଡ ଉପରେ ଲାଗିଯାଇଛି। ଆଉ ଚାଲନ୍ତୁ ଏଇଠି ଯେଉଁ ଆପଣ ଏଇ ଯେଉଁ ମାନେ ଛୋଟ ଛୋଟ ପାହାଡ଼ ଯେଉଁ ଥୁଆ ହେଇଛି କଟା ହେଇ ଦେଖୁଛନ୍ତି, ମାନେ ଦେଖନ୍ତୁ ସେଠି ଏଠି ମାନେ ବହୁତ ମାନେ ଏଠି କୁହାଯାଏ ଯେ ଏଇ ମାନେ ପଥର ଉପରେ ପଥର ରଖିଲେ ମାନେ ବହୁତ ମାନସିକ ପୂରଣ ହୁଏ। ସେଥିପାଇଁ ଯେତିକ ଲୋକ ଆସନ୍ତି ସବୁ ଏଇ ପଥର ଖଣ୍ଡ ଉପରେ ପଥର ଖଣ୍ଡ ରଖନ୍ତି। ଆଉ ଚାଲନ୍ତୁ ଦେଖିବା, ମାନେ ଦେଖନ୍ତୁ ଏଇ ମାନେ ପୁରା ପାଖକୁ ଯାଇ ଜୁମ୍ କରି ମୁଁ ଆପଣଙ୍କୁ ମାନେ ଦେଖାଉଛି। ମାନେ ଦେଖନ୍ତୁ, ମାନେ ପଥର ଉପରେ ପଥର, ମାନେ ପଡ଼ିବି ନାହିଁ ମଧ୍ୟ, ମାନେ ଏମିତି ସିଷ୍ଟମ ହେଇଛି ଉପରେ, ମାନେ ସେ ପଥର ଉପରେ ପଥର ରଖିଲେ ବି ଗଳି ବି ପଡ଼ୁନି, ମାନେ ବହୁତ ବାଲାନ୍ସର ସହିତ ରହୁଛି ଉପରେ। ଆଉ ଆପଣମାନେ ବି ଯଦି ଏଇ ପୁନେରେ ରହୁଛନ୍ତି, ଏଇଟା ହେଉଛି ଆମର ନାସିକର, ମହାରାଷ୍ଟ୍ର ନାସିକରେ ଏଇଟା ମାନେ ବହୁତ ଫେମସ୍। ଆଉ ଏଠିକି ଆପଣ ବର୍ଷା ଦିନିଆ ଯଦି ଆସିବେ, ମାନେ ଏଠି ସବୁ ମାନେ ଯେଉଁ ଗଛ ଗଛ ଅଛି ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଥିବ, ଲୋକେସନ୍ ବି ଆପଣଙ୍କୁ ଭଲ ଦେଖିବା ପାଇଁ ମିଳିବ। ମାନେ ଏଇଠିକି ଆସିଲା ପରେ ଆପଣ ବି ମାନେ ଏମିତି ଭଲ ଲାଗିବ। ଚାଲନ୍ତୁ ଏବେ ମାନେ ବୁଲାବୁଲି କଲା ପରେ ଏଇ ମାନେ କିଛି ଛୋଟ ଛୋଟ ପାହାଡ଼ ଦେଖି ମୋ ସାଙ୍ଗ ଗୋଟେ ଦେଖନ୍ତୁ, ସିଏ ତାର ଗୋଟେ ରାଜନୀତି ତାର ଚଲେଇଛି, ମାନେ ସିଏ ବି ଭାବୁଛି ତାର ଡ୍ରିମ୍ କେମିତି ପୂରଣ ହେବ, ଆଉ ସେଥିପାଇଁ ସିଏ ତାର ଏଠି କ'ଣ ବିଲ୍ଡିଂ ବନେଇବାରେ ଚାଲିଛି। ଯାହା ବି ହେଉ ସେ ବିଲ୍ଡିଂ ତାର ବନଉ ତ, ମାନେ ଦେଖନ୍ତୁ ମାନେ ପୁରା ମନ ଧ୍ୟାନ ଦେଇ ବନଉଛି। ଆଉ ସେ ବିଲ୍ଡିଂ ବନେଇବା ପରେ ଆମେ ବର୍ତ୍ତମାନ ଏମିତି ବୁଲୁ ବୁଲୁ ମାନେ ଆଗରେ ଗୋଟେ ଦେଖାଯାଉଛି ଯେ ମାନେ ବହୁତ ଖରା ହେଉଛି ଏଠି ଏତେ ଜୋର ଯେ ମାନେ ବହୁତ ମାନେ ତଣ୍ଟି ଶୁଖିଯାଏ, ପାଣି ବି କିଣିବି ଏଠି ମିଳିବ ନାହିଁ। ଆଉ ଆପଣ ଯଦି ଏଠିକି କେବେ ବି ଆସିବେ, ସାଙ୍ଗରେ ଖାଇବାକୁ ଆଉ ପାଣି ଆଉ ମାନେ କାହାକୁ ସାଙ୍ଗରେ ଧରିକି ଆସନ୍ତୁ, କାରଣ ଆପଣ ଯଦି କିଛି ଅସୁବିଧା ହେବ ଯଦି ଆପଣଙ୍କୁ ହେଲ୍ପ ମିଳିପାରିବ। ଆଉ ମାନେ ଏଠିକି ମାନେ ଆସିବା ବେଳେ ପାଣି ବି ସାଙ୍ଗରେ ନେଇକି ଆସନ୍ତୁ। ଆସିଲା ପରେ ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟି ମାନେ ବହୁତ ମାନେ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ ମନ ଇଚ୍ଛା ଆପଣ ଯାହା ବି କମେଣ୍ଟ କରିପାରିବେ। ଆଉ ଚାଲନ୍ତୁ ଏବେ ବୁଲାବୁଲି କଲା ପରେ ଆଗରେ ଗୋଟେ ଛୋଟ ଗୋଟେ ଘର ଦେଖାହେଉଛି, ମାନେ ପାହାଡ଼ ଉପରେ। ମୁଁ ବି ଜାଣିନଥିଲି ପାହାଡ଼ ଉପରେ ଏତେ ମାନେ ଯେଉଁ ମରାଠା ମାନେ ଥିଲେ ଏଠି, ମାନେ ଯେଉଁ ସୈନ୍ୟମାନେ ଥିଲେ ମହାରାଜଙ୍କର, ସେଇମାନେ ଏଠି ଗୋଟେ ଘର ବନେଇଥିଲେ। ଆଉ ସେଇ ଘରଟିକୁ ଚାଲନ୍ତୁ ଦେଖିବା। ସେ ଘରଟି ମାନେ ଏତେ ଇଣ୍ଟରେଷ୍ଟିଂ ହେବ, ମାନେ ଆପଣ ବି ଦେଖିବେ ତା ଭିତରେ କ'ଣ ଅଛି ମୁଁ ଜାଣିନି। ଦେଖନ୍ତୁ ସେ ମାନେ ଚାରିଆଡ଼େ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ମାନେ ଉପରର ଭ୍ୟୁଟା ଖାଲି ଦେଖନ୍ତୁ, ଆପଣ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମାନେ କମେଣ୍ଟ କରିବା ଭୁଲିବେନି, ଆଉ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ମାନେ ଭ୍ୟୁଟା ଦେଖନ୍ତୁ, ମାନେ ପୁରା ଅଲଗା ଲେବୁଲର ଭ୍ୟୁ। ଆଉ ମାନେ ସେଇଠି ଦେଖନ୍ତୁ ପୁରା ଉପର ଯେଉଁଟା ଅଛି ସେଇଠି ମୋ ସାଙ୍ଗମାନେ ବୁଲୁଛନ୍ତି, ଆଉ ମୁଁ ବର୍ତ୍ତମାନ ଏକର ସାଇଡ଼୍ ଏକୁଟିଆ ମୁଁ ଆଉ ମୋ ସାଙ୍ଗ ପଳେଇ। ଦେଖନ୍ତୁ ଛୋଟ ଘର ଦେଖାହେଉଛି, ବର୍ତ୍ତମାନ ଆମେ ସେଇଠିକି ଯିବା। ମୋ ସାଙ୍ଗଟା ଆଗରେ ଚାଲିଛି, ଚାଲନ୍ତୁ ସେଇଟା ଦେଖିବା ସେଠି ମାନେ ସେ ଘର ଭିତରେ କ'ଣ ଅଛି। ଆଉ ମାନେ ବର୍ତ୍ତମାନ ମୁଁ ପୁରା ବହୁତ ଏକ୍ସାଇଟେଡ଼ ଅଛି ଯେ ମାନେ ଏଠିକି ବୁଲିବାକୁ ଆସିଥିବାରୁ। ଏଇ ଘରଟି ଦେଖନ୍ତୁ, ମାନେ ସେଠି କ'ଣ ଅଛି ଚାଲନ୍ତୁ ଦେଖିବା। ମାନେ ଏଇଠି ଯେଉଁ ଲୁଚିକି ରହୁଥିଲେ ମରାଠା ମାନେ, ମାନେ ସୈନ୍ୟମାନେ, ମାନେ।
ମାନେ ଆଗରୁ ତଳେ କିଏ ମାନେ କେଉଁ ମାନେ ଇଂରେଜ ମାନେ କି ଶତ୍ରୁମାନେ କି ଆକ୍ରମଣ କେଉଁଠି କରିଛନ୍ତି, ମାନେ ଏଇଠି ଉପରେ ଥାଇକି ସେମାନେ ଜାଣିପାରୁଥିଲେ। ଆଉ ଦେଖନ୍ତୁ, ଏଠି ଛୋଟ ଛୋଟ ବହୁତ ଗୋଟେ କୁଣ୍ଡ ଗୁଡ଼ିଏ ଅଛି, ଯେଉଁଥିରେ ବହୁତ ପାଣି ଅଛି। ଆଉ ଆମେ ଏଇଠି ଗଲାବେଳେ ଏଇଠି ଦେଖନ୍ତୁ, କୁଣ୍ଡକୁ ଟିକେ ଦେଖିବା ତା ଭିତରେ କ'ଣ ଅଛି। ଆଉ ପାଣି ଅଛି। ଆଉ ଦେଖନ୍ତୁ, ଛୋଟ ଛୋଟ ମାଛ ବି ୟା ଭିତରେ ଅଛନ୍ତି। ଆରେ, ଏତେ ଉପରେ ବି ମାଛ ବି କେମିତି ଆଉଛନ୍ତି, ସେଇଟା ବି ମାନେ କହିହେବନି। ମାନେ ଏଇ କୁଣ୍ଡ ଦେଖନ୍ତୁ, ମାନେ ଆ ଭିତରେ ମାଛ ବି ରହୁଛନ୍ତି। ଦେଖିବା, ହଁ, ମାଛ ଦେଖନ୍ତୁ। ଚାଲନ୍ତୁ, ମାଛ ଦେଖିଲା ପରେ ଆମେ ଦେଖିବା ସେ ଘର ପାଖକୁ ଯିବା, ଆଉ ସେଠି କ'ଣ ଅଛି ଦେଖିବା। ଆଉ ସେଠି ଗଲାବେଳେ ଆମେ ଦେଖିଲୁ କିଛି ତ, ଆରେ ଦେଖନ୍ତୁ ତଳଟା, ତଳର ଲୋକେସନ୍ ଦେଖନ୍ତୁ। ଏବେ ଜାଣିପାରୁଥିବେ ଆମେ କେତେ ଉପରକୁ ବର୍ତ୍ତମାନ ମୁଁ ଆସିଛି, ମାନେ ବହୁତ ଉପରକୁ, ମାନେ 90 ଡିଗ୍ରୀ ଉପରେ, ମାନେ ବହୁତ ବଡ଼ ପାହାଡ଼ଟା ଏଇଟା, ମାନେ ବହୁତ ଫେମସ୍ ହରିହରଗଡ଼। ମାନେ ତା ଉପରକୁ ଆସି ସାରିଛି। ଆଉ ସେଠି ତମେ ଦେଖନ୍ତୁ, ଉପରୁ ତଳ ଲୋକେସନ୍ଟା ଦେଖନ୍ତୁ। ଦେଖନ୍ତୁ, ମାନେ ସେ ପଡ଼ିବ। ଦେଖନ୍ତୁ, ମାନେ ପୁରା ଟିକ୍ ଟିକ୍ ଦେଖାଯାଉଛି। ଆଉ ଏବେ ଗଲା ପରେ ସେ ଘର କୁଆଡ଼େ ଗଲା, ସେଠି ଆମେ ବର୍ତ୍ତମାନ ବୁଲିକି ଆସିବା। ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ତୋପଟା ପୁରା ସବା ଉପରେ, ସେଠି ଗୋଟେ ମାନେ ଗୋଟେ ଆମର କ'ଣ ହିନ୍ଦୁ ଧର୍ମର ଗୋଟେ ପତାକା ଲାଗିଛି। ଆଉ ସେଠି ଲୋକମାନେ ଫଟୋ ଉଠାଉଛନ୍ତି। ଆଉ ସେଠି ଆମେ ବୁଲାବୁଲି କରିସାରିଲା ପରେ ଆଉ ଆପଣ ଏବେ ଆମେ ଭିଡ଼ିଓଟି ଶେଷ କରିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, କାରଣ ଏବେ ବହୁତ ଖରା ହେଲାଣି। ଆମେ ବର୍ତ୍ତମାନ ତଳକୁ ଯିବୁ, ଆଉ ମାନେ ଭିଡ଼ିଓ କରିବା ବି ଅସମ୍ଭବ ହେଇଗଲାଣି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ବନେଇ ରୁହନ୍ତୁ। ଆଉ ମାନେ ଆଗକୁ ବି ଭିଡ଼ିଓ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯିବା ଆସିବା ବି କରିଥାନ୍ତି, କିନ୍ତୁ ଏତେ ମାନେ ଏମିତି ଲାଗୁଛି, ମାନେ ଦେହ କ'ଣ ହେଇଗଲାଣି, ମାନେ କଥା ବି କହିହେବନି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର, ଜୟ ମହାକାଳ।